ରାୟଗଡ଼ା ଜିଲ୍ଲା ସଦର ବ୍ଲକ କୁମୁଟିପେଣ୍ଠ ପଞ୍ଚାୟତ ଅନ୍ତର୍ଗତ ଦେବଦଳାଗୁଡ଼ା ଗ୍ରାମବାସୀମାନେ ଆଜି ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଘଟଣାରୁ ପ୍ରକାଶ ଯେ ଦେବଦଳାଗୁଡ଼ା ଗ୍ରାମ ନିକଟ ଦେଇ ଯାଇଥିବା ରେଳ ଲାଇନରେ ଏକ ସ୍ଥାୟୀ ଫାଟକ ନିର୍ମାଣ ନିମନ୍ତେ ଦୀର୍ଘ ବର୍ଷରୁ ଲିଖିତ ଭାବେ ଜିଲ୍ଲା ପ୍ରଶାସନ ଏବଂ ରେଳବାଇ କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ଦେଉଥିବା ସତ୍ତ୍ୱେ ଦାଉ ସାଜୁଛି ରେଳବାଇ। ଗ୍ରାମବାସୀଙ୍କ ମୌଳିକ ସୁବିଧା ଯଥା ଗମନାଗମନ, ଆମ୍ବୁଲାନ୍ସ ଯାତାୟାତ, କୃଷିଭିତ୍ତିକ ସରଞ୍ଜାମର ନେବା ଆଣିବା ତଥା ସ୍କୁଲ ଛାତ୍ରଛାତ୍ରୀମାନଙ୍କର ଯିବା ଆସିବା ସୁବିଧାକୁ ଅଣଦେଖା କରି ଦେବଦଳାଗୁଡ଼ା ଗ୍ରାମର ମୁଖ୍ୟ ରାସ୍ତାକୁ ରେଳବାଇ ପକ୍ଷରୁ ବନ୍ଦ କରି ଦିଆଯାଉଛି, ଯାହାକୁ ଗ୍ରାମବାସୀ ଘୋର ବିରୋଧ କରିଥିଲେ ଏବଂ ଆଜି ଗ୍ରାମବାସୀ ସହିତ ଭାରତୀୟ ଜନତା ପାର୍ଟି ମିଳିତ ଭାବେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ବିଧାୟକ ପ୍ରାର୍ଥୀ ବସନ୍ତ ଅଲାକା, ମଣ୍ଡଳ ସଭାପତି ତରୁଣ ଗରଦିଆ, ବରିଷ୍ଠ ନେତା ହଳଧର ମିଶ୍ର, ଜିଲ୍ଲା ଉପସଭାପତି ଗୋପୀ ଆନନ୍ଦ, ମଙ୍ଗରାଜ କାଡରାକା, ଗ୍ରାମର ବରିଷ୍ଠ ବ୍ୟକ୍ତି ପୁଣି ପୁଲାକା ସମେତ 200ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
କ'ଣ ତୁମର ଦାବି ରହିଛି, କ'ଣ ଅସୁବିଧା ହେଉଛି ଟିକେ କହିବ।
ତରୁଣ ଗରଡ଼ିଆ, ଜେକେ ମଣ୍ଡଳ, ଭାରତୀୟ ଜନତା ପାର୍ଟି ସଭାପତି ଅଛି। ଦେଖନ୍ତୁ, ଦେବଦଳାଗୁଡ଼ା ଗ୍ରାମ ଗୋଟେ କୁମୁଟିପେଟା ପଞ୍ଚାୟତର, ସେ ବହୁତ ପୁରାତନ ଗ୍ରାମଟା। ପୂର୍ବରୁ ସେଠି ରେଲୱେ ଫାଟକ ଥିଲା। ବର୍ତ୍ତମାନ ସେ ଫାଟକକୁ ବନ୍ଦ କରିଦିଆଯାଇ ସେଠି ମାନେ ରାସ୍ତା ବନ୍ଦ କରାହେଇଯାଇଛି। ତ ଗାଁବାଲାଙ୍କର ବହୁତ ବଡ଼ ଡିମାଣ୍ଡ ଅଛି କି ସେଠି ଗୋଟେ ଫାଟକ ହଉ, ପୁଣି ଥରେ ଲୋକଙ୍କର ସୁବିଧା ଯେମିତି ସେଠି ହେଇପାରିବ। ଆମ୍ବୁଲାନ୍ସ ଯାଇପାରୁନି ସେଠିକି। ରେଲୱେ ଲାଇନ୍ର ଦୁଇ ପାଖରେ ପୁରା ଗାଁ ଲୋକଙ୍କର ଜାଗା ବାଡ଼ି ଅଛି, ଚାଷବାସ କରୁଛନ୍ତି। ସେଠି କୌଣସି ଟ୍ରାକ୍ଟର ନେଇକି କିମ୍ବା କୌଣସି ଗୋଟେ ମାନେ କୃଷିଭିତ୍ତିକ କୌଣସି ଯାନବାହନ ନେଇକି ଯାଇ ହେଉନି। ସେମାନଙ୍କର ଆର୍ଥିକ ମେରୁଦଣ୍ଡ ପୁରା ଭୁଷୁଡ଼ି ପଡ଼ୁଛି। ସେଥିପାଇଁ ଆମର ଫୁଲ୍ ଡିମାଣ୍ଡ ଅଛି କି ସେଠି କୌଣସି ମତରେ ବି ସେଠି ଫାଟକ ବନ୍ଦ କରାଯିବ ନାହିଁ, ପୁନର୍ବାର ସେଠି କାମ ଆରମ୍ଭ କରାଯାଉ। ପୁଣି ଥରେ ସେଠିକାର ଲୋକମାନଙ୍କୁ ପୁଣି ମାନେ ଆର୍ଥିକ ମାନଦଣ୍ଡ ଉନ୍ନତି ପାଇଁ ବୋଲିକି ସେଠି ସୁବିଧା କରାଯାଉ।
ବର୍ତ୍ତମାନ କ'ଣ ଦାବି ରହିଛି ଆପଣ?
ଦାବି ଆମର ରେଲୱେକୁ ରାୟଗଡ଼ା କଲେକ୍ଟର ମାଧ୍ୟମରେ ଆମେ ରେଲୱେକୁ ଡିମାଣ୍ଡ କରୁଛୁ କି ସେଠି ଅଣ୍ଡରଗ୍ରାଉଣ୍ଡ ପାସିଂ ଗୋଟେ ହଉ ରାସ୍ତାଟା। ଯଦି ନ ହେବ, ଆଗାମୀ ଦିନରେ ରେଲ ରୋକ ମଧ୍ୟ କରିବାକୁ ଆମେ ରେଡ଼ି ହେବୁ।
କହିଲ।
ଆମର ଦେବଦୋଳା ଗାଁରୁ ଆସୁଛୁ ଆଜ୍ଞା, ଆମର କୁମୁଟିପେଣ୍ଠ ପଞ୍ଚାୟତ। ଆମର ଆଗଠୁ ଗାଁ ସେଠି ରହିଛନ୍ତି। ଏବେ ତିନିଟା ଲାଇନ୍ ହେଉଛି, ଆମର ପିଲାମାନର ସବୁ କିଛି ଆମର ଅସୁବିଧା ହେଉଛି। କୌଣସି ଆଜ୍ଞା ବି ଆସିକି ଆମକୁ ସେଠିରେ ଟିକେ ହେଲ୍ପ କରୁନାହାନ୍ତି କି କିଛି ସେଠି କ'ଣ ବି ଆମକୁ କିଛି ରାସ୍ତା ସୁବିଧା କରିବାକୁ କହୁନାହାନ୍ତି। ଆମର ବେଶୀ ଅସୁବିଧା ହେଉଛି ସେଠି। ଆମର ଡେଲିଭରି ପେସେଣ୍ଟ ହଉ କି କ'ଣ ହଉ, ନେବା ପାଇଁ ବି ଆମ୍ବୁଲାନ୍ସ ଆସୁନି। ସେ ପେସେଣ୍ଟକୁ ଆମେ କଟରେ ବୋହିକି ରାସ୍ତା ପାର କରୁଛୁ, ରେଲୱେ ରାସ୍ତା ପାର କରୁଛୁ। ସେଟା ତିନିଟା ରାସ୍ତା ହେଇଗଲାଣି। ଆମକୁ ସବୁଠୁ ସେ ରାସ୍ତା ହେଇକି ଆମକୁ ଗୋଟେ ସେଠି କ'ଣ ହେଲେ ଅଣ୍ଡରଗ୍ରାଉଣ୍ଡ ହେଉ କି କେଉଁ ଗେଟ୍ ହେଉ, ଆମକୁ ଦେଲେ ଟିକେ ଆମ ଗାଁ ପାଇଁ ସୁବିଧା ହେଇଥାନ୍ତୁ। ସେଟା ଯଦି ଆମକୁ କିଛି ଦାବି କରିବି ଏଟା ଦେବେ ନାହିଁ ବୋଲେ ଆମର କିଛି ବି ଆମେ ସରକାରକୁ ଆମ ଗାଁ ତରଫରୁ ଆମେ କିଛି ବି ସେଠି ଆମେ ସରକାରର ମିଶିବୁ ନାହିଁ। ସେଟା କେମିତି ହେଲେ ବି ଆଜ୍ଞା ମାନେ ଆସିକି ଆମ ଗାଁରେ ଟିକେ ସୁବିଧା କରିବାକୁ ଦରକାର। ସେଥିପାଇଁ ବୋଲି ଆମେ ଦାବି କରିବା ପାଇଁ ଆଜ୍ଞା କଲେକ୍ଟର ଆଜ୍ଞା ପାଖକୁ ଆସିଛୁ।
ଆଚ୍ଛା, କିଏ ତୁମର ରାସ୍ତା ରୋକି ଦେଉଛି ଟିକେ କହିଲେ?
ରେଲୱେ ଆସିକି ବନ୍ଦ କରିଦେଉଛନ୍ତି ଆଜ୍ଞା। ସେଟା ଆଗଠୁ ଥିଲା ରାସ୍ତା, ଆଗରୁ ରାସ୍ତା କାଢ଼ି ଦେଇକି ଏବେ ଆଉ ତୁମ ଗାଁ ପାଇଁ ରାସ୍ତା ନାହିଁ ବୋଲି ବନ୍ଦ କରିଦେଉଛନ୍ତି, ଆଉ ଆମକୁ କିଛି ସୁବିଧା ଦେଉନାହାନ୍ତି।
ଆସିଛନ୍ତି, କ'ଣ ଅସୁବିଧା ହେଉଛି ଟିକେ ବ୍ରିଫ୍ କରିଦିଅନ୍ତୁ ମ୍ୟାଡ଼ାମ୍।
ବସନ୍ତ ଉଲକା, ରାୟଗଡ଼ା ବିଜେପି। ଆଜି ଆସିଛୁ ଦେବଦଳଗୁଡ଼ା ଗାଁରୁ, କୁମୁଟିପଡ଼ା ପଞ୍ଚାୟତ, ରାୟଗଡ଼ା ବ୍ଲକ। ଆମର ଡିମାଣ୍ଡ ଅଛି କି ଲୋକଙ୍କ ଡିମାଣ୍ଡ, ସେଟା ରେଲ ଫାଟକ ଦେଇକି ତାଙ୍କ ପୂର୍ବପୁରୁଷ ରହୁଥିଲେ, ସେ ଫାଟକ ଦେଇକି ତାଙ୍କ ରାସ୍ତା ଯିବା ଆସିବା ହେଉଥିଲା। ବର୍ତ୍ତମାନ ହଠାତ୍ ତାକୁ ବନ୍ଦ କରାଯାଉଛି। ତାକୁ ବିରୋଧ କରି ଲୋକ ଆମେ ଆସୁଛନ୍ତି ଏଠାରେ ଏବଂ କଲେକ୍ଟରକୁ ଜଣାଇବା ପାଇଁ ଆସୁଛୁ କି ସେଠାରେ ଆମକୁ ଅଲ୍ଟରନେଟିଭ୍ ବାଟ କରା, ଯେଉଁଟାକି ଏମର୍ଜେନ୍ସି ଆଇଲା ବେଳକୁ ଆମକୁ ବହୁତ ଦୂର ହେଉଛି, ମେଡ଼ିକାଲ ସୁବିଧା ହେଉଛି କି ଏମର୍ଜେନ୍ସି କୁଆଡ଼େ ସରକାରୀ କାମ ଆସିଲା ବେଳକୁ ତାଙ୍କୁ ବୁଲିକି ଆସିବାକୁ ପଡ଼ୁଛି। ତେଣୁ ତାଙ୍କ ଗାଁ ଦେଇକି ଯେଉଁ ବାଟ ଦେଇକି ଯେଉଁ ରାସ୍ତା ଥିଲା, ତାକୁ ବନ୍ଦ କରାଯାଉଛି। ତାର ପ୍ରତି ବଦଳରେ ଅଣ୍ଡରଗ୍ରାଉଣ୍ଡ କରିବା ପାଇଁ ଲୋକଙ୍କ ଡିମାଣ୍ଡ ଅଛି। ବର୍ତ୍ତମାନ ସେ ଅଣ୍ଡରଗ୍ରାଉଣ୍ଡ ଡିମାଣ୍ଡ ହେବା ପାଇଁ ବୋଲି ଦାବି କଲେକ୍ଟର ପାଖକୁ ଦେବା ପାଇଁ ଆସୁଛୁ ଏବଂ କଲେକ୍ଟର ଡିସ୍କସ୍ କରିକି ଆମକୁ ଫର୍ଦର ବାଟ ଦେଲେ ଉଚିତ ହେବ ବୋଲି ଆମେ ଡିମାଣ୍ଡ ପାଇଁ ଆସିଛୁ।